କଣ ଆପଣମାନେ ଜାଣିଛନ୍ତି, ଗରୁଡ଼ ମହାରାଜାଙ୍କର ନିତ୍ୟ ସ୍ନାନ ହୋଇଥାଏ ଏବଂ ମହାପ୍ରଭୁ କାଳିଆ ସାନ୍ତଙ୍କର ଅବକାଶ ନୀତି ସମ୍ପୂର୍ଣ୍ଣ ହେବା ପରେ ଗରୁଡ଼ ମହାରାଜାଙ୍କର ନିତ୍ୟ ସ୍ନାନ ହୋଇଥାଏ। ଏବଂ ଏଇ ଯେଉଁ ସ୍ନାନ କରିବା ପାଇଁ ଯେଉଁ ଜଳ ବ୍ୟବହାର କରାଯାଇଥାଏ, ମା ବିମଳା ମାଙ୍କ କୂଅରୁ ଏଇ ଜଳ ଆସିଥାଏ ଏବଂ ଏଇ ଜଳ ରୂପାର ଗରାରେ ବା ରୂପାର ବାଲ୍ଟିରେ ଆସିଥାଏ। ଏବଂ ସେଇ ଜଳରେ ବା ସେଇ ପାଣିରେ କର୍ପୂର, ଅଗୁର, ଚନ୍ଦନ, ଦହି, ମହୁ ଏସବୁକୁ ମିଶ୍ରଣ କରିକି ସୁବାସିତ ଜଳରେ ଗରୁଡ଼ ମହାରାଜାଙ୍କୁ ସ୍ନାନ କରିଦିଅନ୍ତି। ଏହି ସେବା କେବଳ ଚୁନରା ସେବକମାନେ ହିଁ କରିଥାନ୍ତି। ଚୁନରା ସେବକମାନେ ଗରୁଡ଼ ମହାରାଜାଙ୍କୁ ଦହି ଏବଂ ମହୁରେ ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦିଅନ୍ତି। ଏବଂ ସବୁଠାରୁ ବିଚିତ୍ର କଥା ହେଉଛି, ଗରୁଡ଼ ମହାପ୍ରଭୁଙ୍କର ଯେଉଁ ସ୍ନାନ ସମୟରେ ଯେଉଁ ଭକ୍ତମାନଙ୍କର ରୋଗ ଭଲ ନ ହେଉଥିବ, ଚୁନରା ସେବକମାନେ ଯେତେବେଳେ ଗରୁଡ଼ ମହାପ୍ରଭୁଙ୍କୁ ଉପରେ ଗାଧେଇ ଦେଉଥିବେ, ସେ ତଳେ ଛିଡ଼ା ହେଇକି ଯଦି ଆପଣ ସେଇ ଖୁମ୍ବକୁ ଆଲିଙ୍ଗନ କରିବେ ବା ସେଇ ସ୍ନାନ ଜଳରେ ଯଦି ଆପଣ ସ୍ନାନ କରିବେ, ତାହେଲେ ଆପଣଙ୍କର ରୋଗ ବ୍ୟାପୀ ସବୁ ଭଲ ହେଇଯିବ। ଏବଂ ଯେଉଁମାନଙ୍କର ପୁତ୍ର ସନ୍ତାନ ନ ହେଉଥିବ ବା ପୁଅ କି ଝିଅ ନ ହେଉଥିବ, ଯଦି ସେଇ ସ୍ନାନ ଜଳରେ ଆପଣ ସ୍ନାନ କରନ୍ତି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନର ପ୍ରାପ୍ତି ହେବେ। ଏଇ ହେଉଛି ମୋ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଜୟ ଜଗନ୍ନାଥ।